ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବରେ ଓଡ଼ିଶାରେ ନିର୍ମିତ ସ୍ୱର୍ଣ୍ଣ ଧନୁ ଅଙ୍ଗଲାଗି କରାଯିବ। ଏହି ନିର୍ମିତ ଧନୁକୁ ପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ରାଉରକେଲାର କିଛି ଭକ୍ତ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଅଯୋଧ୍ୟା ନିଆଯାଉଛି। ଏହି ସ୍ୱର୍ଣ୍ଣ ଧନୁକୁ କଟକ ସ୍ଥିତ ପ୍ରତାପନଗରୀ ମା ଧାକୁଲେଇଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଗ୍ରାମ୍ୟ କମିଟି ଓ ଅଞ୍ଚଳର ଜନସାଧାରଣମାନେ ବିରାଟ ଶୋଭାଯାତ୍ରା ସହ ଏହି ସ୍ୱର୍ଣ୍ଣ ଧନୁକୁ ସ୍ୱାଗତ କରିଥିଲେ।
ଆଜି ଗୋଟେ ବଡ଼ ଖୁସିର ଦିନ ଏବଂ ବହୁତ ଉତ୍ସାହ ଉଦ୍ଦୀପନାର ଦିବସ ଏହିକି ଯେ ଆସନ୍ତା 22 ତାରିଖ ଯେଉଁ ଅଯୋଧ୍ୟାରେ ଆମର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, ସେ ଉତ୍ସବ ପାଇଁକି ଆମର ଉତ୍କଳ ପ୍ରଦେଶରୁ ଏକ ସ୍ୱର୍ଣ୍ଣ ଧନୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ପ୍ରଦାନ କରାଯିବ। ଏହି ଅବସରରେ ରାଉରକେଲାରୁ ଏକ ସ୍ୱର୍ଣ୍ଣଧନୁ ଶୋଭାଯାତ୍ରାରେ ଆସୁଅଛି ଏବଂ ଏହା ଆସି ମା ଧାକୁଲେଇ ପୀଠରେ ପହଞ୍ଚିଥିଲା। ଏଥିରେ ଲକ୍ଷ ପ୍ରାୟ ହଜାର ହଜାର ଲୋକଙ୍କର, ଏ ଅଞ୍ଚଳବାସୀଙ୍କର ଶ୍ରଦ୍ଧା ଥିଲା।
ଆମର ଓଡ଼ିଶାରୁ ରାଉରକେଲାରୁ ଗୋଟେ ଅଷ୍ଟଧାତୁ ଏବଂ ବିଶେଷ କରି ଅଧିକ ସୁନାର ଧନୁ ଯାହା ତିଆରି ହେଇଛି, ତାହା ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ତାଙ୍କୁ ଅର୍ପଣ କରାଯିବା ପାଇଁ ଏକ ଶୋଭାଯାତ୍ରା ରାଉରକେଲାରୁ ବାହାରି ଏ ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ପାଖରେ ପହଞ୍ଚିକି ଯାଇ ଅଯୋଧ୍ୟାରେ ପହଞ୍ଚିବ। ସେହି କ୍ରମରେ ଆଜି ଧାକୁଲେଇ ପୀଠରେ, ପ୍ରତାପନଗରୀସ୍ଥ ଧାକୁଲେଇ ପୀଠରେ ଉକ୍ତ ଧନୁ ଆସି ପହଞ୍ଚିଥିଲା। ଏ ଅଞ୍ଚଳବାସୀ, ବିଶେଷ କରି ପ୍ରତାପନଗରୀ ଗ୍ରାମ୍ୟ କମିଟି ଏବଂ ପ୍ରତାପନଗରୀ ଗ୍ରାମର ଲୋକମାନେ ବହୁ ଉତ୍ସାହର ସହିତ ଏ ଧନୁକୁ ଆମର ଜାତୀୟ ରାଜପଥରୁ ଗୋଟିଏ ପ୍ରସେସନ୍ କରି ମା ଧାକୁଲେଇ ପୀଠ ପର୍ଯ୍ୟନ୍ତ ଆଣିଥିଲେ।